ଆଜି ଆମେ କର୍ଣ୍ଣାଟକର ଗୋଟେ ବହୁତ ଫେମସ୍ ରେସିପି ତିଆରି କରିବା, ଯାହା ନାଁ ହେଉଛି ନିର୍ ଦୋଷା। ନିର୍ ମାନେ ହେଉଛି ପାଣି। ଏହାର ବ୍ୟାଟର ପୁରା ପାଣି ଭଳିଆ ହେଇଥାଏ ଆଉ ଏହାକୁ ତିଆରି କରିବାକୁ ଜମା ବି ଟାଇମ୍ ଦରକାର ନାହିଁ। ବହୁତ ଫଟାଫଟ ଏଇଟା ତିଆରି ହେଇଯିବ। ଖାଲି ଆପଣଙ୍କ ପାଖରେ ଦୁଇ ତିନୋଟି ସାମଗ୍ରୀର ଆବଶ୍ୟକତା ଅଛି। କିଛି ବିରି ଦରକାର ନାହିଁ, କିଛି ନାହିଁ। ଖାଲି ଚାଉଳରେ ଏବଂ ନଡ଼ିଆରେ ଆମେ ଏହି ପିଠାକୁ ବହୁତ ସହଜରେ ଏବଂ ବହୁତ ଜଲ୍ଦି ତିଆରି କରିପାରିବା। ଏହାକୁ ଆପଣ ନଡ଼ିଆ ଚଟଣି, ବାଦାମ ଚଟଣି ହେଲା ଏବଂ ନନଭେଜ୍ର ଯେକୌଣସି ତରକାରୀ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଏହା ବହୁତ ନରମ ହେବା ସହିତ ବହୁତ ଜାଲିଦାର ମଧ୍ୟ ହେଇଥାଏ ଏବଂ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ଦୋସା ଗ୍ଲୁଟେନ୍ ଫ୍ରି ହେଇଥିବା ଯେହେତୁ ଏବଂ ଏହାକୁ ଆମେ ବିନା ତେଲରେ ଯେହେତୁ ତିଆରି କରିବା, ଏହା ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଏବଂ ସବୁ ଟିପ୍ସ ଏବଂ ଟ୍ରିକ୍ସ ସହିତ ଏହି ଦୋସାକୁ ତିଆରି କରିବେ, ତାହେଲେ ଆପଣମାନେ ଏହି ଦୋସାକୁ ପରଫେକ୍ଟଲି ମେଜରମେଣ୍ଟ କରିକି ତିଆରି କରିପାରିବେ। ଏହି ପିଠା ସହିତ ଖିଆଯାଉଥିବା ଦୁଇଟି ଚଟଣିର ରେସିପି ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ନଡ଼ିଆ ଚଟଣି ଏବଂ ଆଉ ଗୋଟେ ହେଉଛି ଟମାଟୋ ଚଟଣି। କିନ୍ତୁ ଏଇଟା ଟିକେ ମୁଁ ୟୁନିକ୍ରେ କରିଛି। ଟମାଟୋ ଚଟଣିଟା କେମିତି କରିଛି, ଆପଣମାନଙ୍କୁ ସେଇ ରେସିପିଟା ମଧ୍ୟ ଆଜି ଦେବି। ତ ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଫୁଲ୍ ୱାଚ୍ କରିବେ ଏବଂ ଭିଡ଼ିଓ ଦେଖିକି ଯଦି ଆପଣମାନେ ଏହି ପିଠାକୁ କେବେ ଘରେ ଟ୍ରାଏ କରିଛନ୍ତି, ତାହେଲେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଫୁଲ୍ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏଇଟା ମୁଁ ଯେଉଁ ଅରୁଆ ଭାତ କରାଯାଏ, ସେ ନର୍ମାଲ୍ ଚାଉଳ ନେଇଛି। ଆପଣ ଏଇଠି ଖେଚୁଡ଼ିରେ ଯେଉଁ ଚାଉଳ କରନ୍ତି, ସେଇଟା ମଧ୍ୟ ନେଇପାରିବେ। ଏହାକୁ ଆମେ ଗୋଟେ କପ୍ ପାଣି ଦେଇକି ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ଏଇଠି ବତୁରେଇକି ଭଲ ଭାବରେ ଧୋଇ ସାରିଲା ପରେ ମୁଁ ତାକୁ 3-4 ଧୁଆ କରିଦେଇଛି। ଏଠି ମୁଁ ନଡ଼ିଆକୁ କୋରିକି ନେଇଛି। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଗୋଟେ କପ୍ ଚାଉଳ ପାଇଁ ଆମକୁ ଏଠି ଅଧ କପ୍ ନଡ଼ିଆ କୋରା ଦରକାର, କିନ୍ତୁ ମୁଁ ଏଠି ଅଧ କପ୍ ଠାରୁ ଟିକେ ଅଧିକା ନେଇଛି। ଯେହେତୁ ଏଇଟା ମୁଁ ଦୋସାର କଲର୍ ଦେବି, ମାନେ ଟିକେ ବ୍ରାଉନିସ୍ କଲର୍ ଆଣିବି, ସେଥିପାଇଁ ନଡ଼ିଆର କ୍ୱାଣ୍ଟିଟିଟା ଏଠି ମୁଁ ଅଧିକା ଟିକେ ରଖିଛି। ଆପଣ ନଡ଼ିଆର କ୍ୱାଣ୍ଟିଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ସବୁ ନଡ଼ିଆ ଏବଂ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେବା। ମୁଁ ଏଠି ଅଳ୍ପ ପାଣି ଦେଇଛି, ଯେହେତୁ ଆମ ନଡ଼ିଆ ଯେତେବେଳେ ଆମେ ବାଟିବା, ତା ଦେହରୁ ମଧ୍ୟ ତା ରସ ବାହାରିବ। ଏଠି ବାଟିକି ଆମେ ଭଲ ଭାବରେ ନେଇ ଆସିଛେ ଏବଂ ତାକୁ ଗୋଟେ ବଡ଼ ଜାଗାକୁ ଏମିତି କାଢ଼ିଦେବା। ଯେହେତୁ ଏଟାରେ ଆମେ ବହୁତ ଅଧିକା ପରିମାଣରେ ଟିକେ ପାଣି ମିଶାଇବା, ସେଥିପାଇଁ ଆମେ ଏହାକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ବାଟିକି ଆଣିଛି, ସେଇଟା ଏତିକି ଥିକନେସ୍ ଅଛି। ତ ସେହି ଅନୁସାରେ ମୁଁ ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେଥିରୁ ଯେଉଁ ଆମେ ପାଣି ବାହାରିଲା, ତାକୁ ମୁଁ ଏଇଠି ଗୋଟେ କପ୍ ପାଣି ପ୍ରଥମେ ମିଶାଇଲି ଏବଂ ତାକୁ ଭଲ ଭାବରେ ପ୍ରଥମେ ଟିକେ ଚଲେଇକି ଦେଖିବେ, ଆପଣଙ୍କର ଯେତିକି ନିର୍ ଦୋସା ପାଇଁ ଯେତିକି ପାଣି ଦରକାର ସେତିକି ହେଇଛି ନା ନାହିଁ। ଏଠି ଆମର ପାଣିଟି ଟିକେ ବହଳିଆ ଥିଲା, ସେଥିପାଇଁ ମୁଁ ସେଥିରେ ଆଉ ଅଧ କପ୍ ପାଣି ମିଶାଇଲି। ଏବେ ଆମର ବ୍ୟାଟର ପୁରା ପରଫେକ୍ଟଲି ରେଡ଼ି। ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ମଧ୍ୟ ଭଲ ଭାବରେ ଟିକେ ଫେଣ୍ଟି ଦେବେ। ଏଠି ଦେଖନ୍ତୁ, ବ୍ୟାଟରଟି ପୁରା ପାଣି ଭଳିଆ ହେଇଛି। ଏଇଟା ବ୍ୟାଟର ଯେମିତି ପୁରା ଯେଉଁ କ୍ଷୀର, ଆମର ଯେଉଁ ପ୍ୟାକେଟ୍ କ୍ଷୀର ଆସେ, ସେମିତି ହେବା ଦରକାର। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ନଡ଼ିଆ ଚଟଣି ଗୋଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ନଡ଼ିଆକୁ କୋରିକି ନେଇଛି ଏବଂ ଆପଣ ଏମିତି କାଟିକି ମଧ୍ୟ ନେଇପାରିବେ। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ସେଥିରେ ଆମେ ଗୋଟେ ଅଦା, ଗୋଟେ କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର ନେବେ। ଅଳ୍ପ ଟିକେ ଜିରା, ମୁଁ ଏଠି ଅଧ ଚାମଚ ଜିରା ଦେଇଛି। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ସେଥିରେ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ ଏବଂ ତାକୁ ଭଲ ଭାବରେ ମିଶାଇ ଦେବେ। ଏବେ ଆମେ ଟମାଟୋ ଚଟଣି କେମିତି ତିଆରି କରାଯାଏ, ସେଇଟା ଦେଖିବା। ମୁଁ ଏଠି ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଲି। ସେଥିରେ ମୁଁ ଏଠି 2 ଚାମଚ ବୁଟ ଡାଲି ପକାଇଛି। ବୁଟ ଡାଲିକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବେ, ତା କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଠି ଗୋଟେ ମିନିଟ୍ ବୁଟ ଡାଲି ଭାଜିଲା ପରେ ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇଛି। ଲଙ୍କା ଆପଣ କମ୍ ବେଶୀ କରିପାରିବେ। କେତିକି ଆପଣ ରାଗ ଖାଉଥିବେ, ସେଇ ଅନୁସାରେ ଆପଣ ଏଇଠି ଲଙ୍କାକୁ କମ୍ ବେଶୀ କରିପାରିବେ। ଏବେ ସେଥିରେ ମୁଁ ଅଧ ଚାମଚ ଜିରା ଦେଲି। ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ଫାଳେ ପିଆଜ, ଟମାଟୋ ଦେଢ଼ଟି ଏବଂ ଧନିଆ ପତ୍ର ଏବଂ ରସୁଣ ଚାରୋଟି ରଖିଛି। ପ୍ରଥମେ ଆମେ ପିଆଜ ଏବଂ ରସୁଣକୁ ପକାଇବା। ତାକୁ ଆମେ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଇଠି କାଟିକି ରଖିଥିବା ଟମାଟୋକୁ ପକାଇବା।
ଟମାଟୋକୁ ପକାଇ ସାରିଲା ପରେ ତାକୁ ଟିକେ ଭାଜିବା ଏବଂ ତାକୁ ସଫ୍ଟ ହେବା ପାଇଁ ଏଠି ଆମେ ଟିକେ ଲୁଣ ଦେଇଛେ। ଏଠି ଅଳ୍ପ ଟିକେ ଲୁଣ ତା ଉପରେ ପକାଇଛି ଏବଂ ତାକୁ ଭାଜି ଦେଇଛି। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ପୁରା ଭାଜିବେ। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଏବେ ଆମେ ତାକୁ ସେ ବ୍ଲେଣ୍ଡିଂ ଜାର୍ରେ ଦେଇକି ସେଥିରେ ଆମେ ଯେଉଁ କାଟିକି ଧନିଆ ପତ୍ର ରଖିଥିଲେ, ତାକୁ ମଧ୍ୟ ସେଥିରେ ମିଶାଇଦେବା। ଏଠି ଦେଖିପାରୁଥିବେ, ଆମର ଯେଉଁ ବୁଟ ଡାଲିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏମିତି ପୁରା ଭାଜି ହେଇଯିବା ଦରକାର। ଏବେ ସେଥିରେ ଆମେ ଯେଉଁ କାଟିକି ଧନିଆ ପତ୍ର ରଖିଥିଲେ, ତାକୁ ପକାଇକି ଅଳ୍ପ ଟିକେ ଏଠି ଲୁଣ ଦେବେ। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ଏଠି ଦେଖନ୍ତୁ, ଆମର ଯେଉଁ ଟମାଟୋ ଚଟଣିଟା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ତଡ଼କା ଦେବା। ଦୁଇଟି ଯାକ ଚଟଣି ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଛି। ସେଥିରେ ଅଧ ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା ଏବଂ ଅଳ୍ପ କିଛି ଭୃସଙ୍ଗା ପତ୍ର ଦେଇଛି। ସେଇଟା ଟିକେ ଭାଜି ହେଇଗଲେ ତାକୁ ଆମେ ଚଟଣିରେ ଆଡ଼୍ କରିବା। ଏଠି ମୁଁ ନଡ଼ିଆ ଚଟଣି ପାଇଁ ପ୍ରଥମେ କରିଥିଲି। ତାକୁ ଭଲ ଭାବରେ ଗୋଳେଇ ଦେବେ, ମାନେ ମିଶାଇ ଦେବେ। ଏବେ ଟମାଟୋ ଚଟଣି ପାଇଁ ତଡ଼କା ପ୍ରସ୍ତୁତ କରିବା। ଏଠି ମୁଁ 2 ଚାମଚ ତେଲ ଦେଲି, ସେଥିରେ ଅଧ ଚାମଚ ସୋରିଷ ଦେଇଛି, ଦୁଇଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ଏବେ ସେଥିରେ ଆମେ ଭୃସଙ୍ଗ ପତ୍ର ଦେବା ଏବଂ ସେଥିରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଯେତେବେଳେ ଆପଣ ଲଙ୍କାଗୁଣ୍ଡ ଦେବେ, ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ତାପରେ ଆମେ ସେହି ଯେଉଁ ତଡ଼କାକୁ ଟମାଟୋ ଚଟଣିରେ ଆଡ଼୍ କରିବା। ଏଠି ଆପଣ ଦେଖିପାରୁଥିବେ, ଆମ ଟମାଟୋ ଚଟଣି କେତେ ବଢ଼ିଆ ଭାବରେ ହେଇଯାଇଛି। ଆଉ ଏଇ ଚଟଣିଟା ସତରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ନିଶ୍ଚୟ ଏଇ ଚଟଣିକୁ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଆପଣ ଏଠି ଦେଖିପାରୁଥିବେ, ପିଠାଟି କିଛି ସମୟ ରହିଲା ପରେ ଉପରେ ଖାଲି ପାଣି ରହିଯାଇଛି ଏବଂ ତଳେ ଯେଉଁ ଚାଉଳ ମଣ୍ଡଟି ବସିଯାଇଛି। ତାକୁ ଏମିତି ଆପଣ ଭଲ ଭାବରେ ଆଗ ଫେଣ୍ଟି ଦେବେ, ଭଲ ଭାବରେ ପୁରା ଫେଣ୍ଟି ଦେବେ। ଏଠି ଦେଖିପାରୁଥିବେ, ବ୍ୟାଟର କେତେ ପତଳା ହେଇଛି। ପୁରା ଏହିଭଳି ଭାବରେ ପତଳା ହେବା ଦରକାର ବ୍ୟାଟରଟି। ଏବେ ପ୍ୟାନ୍କୁ ପୁରା ଗରମ କରିଦେବେ, ପୁରା ହାଇ ଫ୍ଲେମ୍ରେ ପ୍ୟାନ୍କୁ ଗରମ କରିଦେବେ। ସେଥିରେ ଅଳ୍ପ ଟିକେ ଅଏଲ୍ ବାସ୍ ଗ୍ରୀସ୍ କରିଦେବେ ଏବଂ ଗୋଟେ ଡଙ୍କିରେ ଏମିତି ବ୍ୟାଟର ନେଇକି ଚାରିଆଡ଼କୁ ଏମିତି କରିକି ପକାଇଦେବେ ଏବଂ ଚାରିଆଡ଼େ ଏମିତି ଆପଣମାନେ ଖେଳେଇ ଦେବେ। ଖେଳେଇ ଦେଇକି ଦେଖିପାରୁଥିବେ, କେତେ କଣା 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 ଫୋଟକା ଭଳିଆ ପୁରା ହେଇଛି, ବବଲ୍ସ ହେଇଛି। ତାମାନେ ଆପଣ ଏଇଠି ଜାଣିପାରୁଥିବେ, ପୁରା ବଢ଼ିଆ ଭାବରେ କନସିଷ୍ଟାନ୍ସି ହେଇଛି। ଏବେ ଆମର ବ୍ୟାଟରର ତଳପଟୁ ହେଇଗଲାଣି। ଆପଣ ଏମିତି ପିଠାକୁ ଆରାମସେ ହାତରେ ଏମିତି ଉଲଟେଇକି ଆପଣ ତାକୁ ସର୍ଭ କରିବେ ବା ଖାଇବେ। ଏହିଭଳି ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ କରିବା। ସେକେଣ୍ଡ ପିଠା କରିବା ପୂର୍ବରୁ ପ୍ରଥମେ ପ୍ୟାନ୍ଟିକୁ ଗୋଟେ କପଡ଼ାରେ ଭଲ ଭାବରେ ପୋଛିଦେବେ। ଆପଣ ଏଠି ତେଲ ଦେଇପାରନ୍ତି, ବିନା ତେଲରେ ମଧ୍ୟ ହେଇଯିବ। ସେଇଭଳି ଭାବରେ ପିଠାର ବ୍ୟାଟରକୁ ଚାରିଆଡ଼େ ପକାଇକି ତାକୁ ଏମିତି ତାୱାକୁ ଟିକେ ଅଣେଇ ଦେବେ, ଯେମିତି ବ୍ୟାଟରଟା ଚାରିଆଡ଼େ ଲାଗିଯିବ।
ବ୍ୟାଟର ଯେତେବେଳେ ପକାଇବେ, ଫ୍ଲେମ୍କୁ ହାଇରେ ରଖିଥିବେ, ତାପରେ ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ।
କିଛି ସମୟ ପରେ ଏଠି ଦେଖିପାରୁଥିବେ, ପିଠା ଆରାମସେ ସାଇଡ଼ରୁ ଏମିତି ଛାଡ଼ିଗଲାଣି। ତାକୁ ଆପଣ ଏମିତି ହାତ ସାହାଯ୍ୟରେ ଏମିତି ଓଲଟେଇ ଦେବେ। ଜଣ ଜଣଙ୍କର ପିଠା ପୁରା ହ୍ୱାଇଟ୍ କଲର୍ ହେଇଥାଏ, ସେଇଟା କାହିଁକି ନା ସେମାନେ ନଡ଼ିଆର କ୍ୱାଣ୍ଟିଟି ଟିକେ କମ୍ କରିଥାନ୍ତି। ମୁଁ ଏଠି ନଡ଼ିଆ କ୍ୱାଣ୍ଟିଟି ଟିକେ ଅଧିକା ପକାଇଛି, ସେଥିପାଇଁ ଆମ ପିଠାଟା ଟିକେ ବ୍ରାଉନିସ୍ କଲର୍ ହେଇଛି। ଯେହେତୁ ଏଇ ପିଠାର ନାଁ ହେଉଛି ନିର୍ ଦୋଷା, ଏଇଟା ଆମେ ଦୋସା ଭଳିଆ ଲୁକ୍ ଦେବାକୁ ଚାହୁଁଛେ, ସେଥିପାଇଁ ମୁଁ ତାକୁ ଏଠି ଏଇ କଲର୍ ଟିକେ କରିଛି। ଆପଣ ଚାହିଁଲେ ନଡ଼ିଆର କ୍ୱାଣ୍ଟିଟିକୁ କମ୍ କରିକି ଏଇଠି ପିଠାକୁ ପୁରା ହ୍ୱାଇଟ୍ କଲର୍ ମଧ୍ୟ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ଆମ ପିଠାଟି କେତେ ନରମ ହେଇଛି, କେତେ ପରଫେକ୍ଟଲି କୁକ୍ ହେଇଛି। ଏଇ ପିଠାଟି ଆମର ବହୁତ କମ୍ ସମୟରେ ହେଇଯାଏ। ବ୍ୟାଟର ପକାଇବାର ମାତ୍ର 25ରୁ 30 ସେକେଣ୍ଡ ଭିତରେ ଏଇ ପିଠାଟି ଆମର ରେଡ଼ି ହେଇଯାଇଥାଏ। ଏଇ ଚଟଣି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ପିଠାକୁ ଏହି ଚଟଣି ସହିତ କେବେ ଘରେ ନିଜେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.